କଟକ ଜିଲ୍ଲା ନିଆଳିରେ କିପରି ଭାବରେ ପ୍ରସ୍ତୁତ ହୁଏ ପ୍ରସିଦ୍ଧ ଛେନା ଓ ପନିର, ଏ ନେଇକି ରିଆଲିଟି ଚେକ୍ କରିବା ପାଇଁ ଆମେ ସିଧାସଳଖ ଆସିକି ପହଞ୍ଚିଛୁ କଟକ ଜିଲ୍ଲା ନିଆଳିର ବିଭିନ୍ନ ଗାଁରେ, ଯେଉଁଠି ଦୁଗ୍ଧ ଚାଷୀ ଏବଂ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ପନିର ଏବଂ ଛେନା, ସେମାନେ ତାଙ୍କ ଘରେ କିପରି ଭାବରେ ପ୍ରସ୍ତୁତ କରୁଛନ୍ତି ଛେନା ଓ ପନିର, ଆମେ ତାର ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବା। ଦେଖନ୍ତୁ, ଏଠି କ୍ଷୀର ମଧ୍ୟ ଦୁଇଟି ହାଣ୍ଡିରେ ଥୁଆ ହେଇଛି ଏବଂ ଯିଏ ଏଠାକାର ବ୍ୟବସାୟୀ ଅଛନ୍ତି, ଯେଉଁ ଯିଏ ପନିର ଓ ଛେନା ଯିଏ ତିଆରି କରୁଛନ୍ତି, ତାକୁ ମଧ୍ୟ ସେ ତାକୁ କିପରି ଭାବରେ ତାଙ୍କର ପ୍ରକ୍ରିୟା ମଧ୍ୟ ରହିଛି, ଆମେ ଆଲୋଚନା କରିବା। ଦେଖନ୍ତୁ, ଯେହେତୁ ଗୋଟିଏ ହାଣ୍ଡିରେ କ୍ଷୀର ଥୁଆ ହେଇଛି, ଆଉ ଗୋଟେ ହାଣ୍ଡିରେ ମଧ୍ୟ କ୍ଷୀର ଥୁଆ ହେଇଛି। ସେ କ୍ଷୀରକୁ ସେ ଗରମ କରିକି ତାକୁ ସେ ଘାଣ୍ଟୁଛନ୍ତି। ଘାଣ୍ଟିକି ଗୋଳେଇବା ପରେ ବା ତାକୁ ଯେତେବେଳେ ଘୋଡ଼ା ହେଉଛି ଏବଂ ସେଥିରେ ତାକୁ କିଛି ସମୟ ପାଇଁ ମଧ୍ୟ ଗୋଳାଉଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ତାହା ପନିର ଏବଂ ଛେନାରେ ମଧ୍ୟ ପରିଣତ ହେଉଛି। ଆମେ ଆଲୋଚନା କରିବା ଯିଏ ଅଛନ୍ତି, ଯିଏ ପ୍ରସ୍ତୁତ କରୁଛନ୍ତି ଛେନା ଓ ପନିର। ଆଜ୍ଞା, ଏଇଠି କେମିତି ପ୍ରକ୍ରିୟା ରହିଛି, ତିଆରି କେମିତି କରୁଛନ୍ତି, କ୍ଷୀରରୁ କେମିତି ତିଆରି ହୁଏ ପନିର ଆଉ ଛେନା?
କ୍ଷୀରରୁ ଖାଣ୍ଟି କ୍ଷୀର ତ ଇଏ ଏତେ ତ ଭେଜାଲ ଆମର ନାହିଁ। ସେଥିରେ ଭିନେଗାର ଯେଉଁ ପକିଆ ହେଲେ ଇଏ ତାକୁ କାଟିବ, ପନିଆରି କରିବ, ନଚେତ ଛେନା ପାଣିରେ ଛେନା କାଟିବ। ସେମିତି କହିହେବନି।
କେତେ ଲିଟର କ୍ଷୀରରେ ଆପଣଙ୍କ ଛେନା ପନିର ବାହାରୁଛି?
ସେଗୋଟାକ ସାର୍ ମୁଁ କହିପାରିବିନି ସେ ଜିନିଷ।
କେତେ ଲିଟର କ୍ଷୀରରେ ଆପଣଙ୍କ ଛେନା ଓ ପନିର ତିଆରି ହୁଏ?
ମୁଁ ଏବେ ବର୍ତ୍ତମାନ କୁଇଣ୍ଟାଲ କ୍ଷୀର କାଣୁଛି।
ଆଚ୍ଛା, ସେଥିରେ କେତେ ଆପଣଙ୍କ ଛେନା ବାହାରେ, ପନିର ବାହାରିବ?
ଛେନା ପନିଆରି ଯଦି କ୍ଷୀର ପରଫେକ୍ଟ କ୍ଷୀର ପାଇଲ, ତାହେଲେ ସେ କୁଇଣ୍ଟାଲ କ୍ଷୀରରେ 18-19 କିଲୋ ପନିଆରି ଧରିବ।
19 କିଲୋ ପନିର, ଛେନା?
ପରଫେକ୍ଟ ଛେନା ରହିବ 24 କିଲୋ ପାଖାପାଖି, ଚପା ଛେନା ପୁରା।
ଯେତିକି ଆପଣଙ୍କ ଆବଶ୍ୟକତା ପଡ଼ୁଛି ପ୍ରତ୍ୟେକ ଦିନ କ୍ଷୀରର, ସେତିକି କ୍ଷୀର ଆପଣଙ୍କୁ ମିଳିଯାଉଛି?
ନା, ସେତିକି ମିଳୁନି, କିନ୍ତୁ ହେଲେ ସେଇଥିରେ ସେଇ ହିସାବରେ ଚାଲୁଛି ଆଉ କ'ଣ।
ଆଉ କ'ଣ କ'ଣ ସେଥିରେ ମିଶା ହେଉଛି କ୍ଷୀର?
କିଛି ଆମର ସେସବୁ ମିଶାର ପ୍ରଶ୍ନ ନାହିଁ।
କେବଳ କ୍ଷୀର ଘାଣ୍ଟି ଘାଣ୍ଟିକି ଆପଣ
ମାତ୍ର କ୍ଷୀର ବ୍ୟତୀତ ଆଉ ଏଥିରୁ ଦ୍ୱିତୀୟ ବ୍ୟକ୍ତି କିଛି ବାହାରିବନି।
କେତେ ପ୍ରଫିଟ୍ ମିଳୁଛି, ଲାଭ ହେଉଛି?
ଲାଭ ସେମିତି ଯାଇଥାଏ, ଆମ ମଜୁରୀଟା ବାହାରୁଛି ଆଉ ଏତିକି ହେଉଛି କଥା ଆଉ।
ପ୍ରତ୍ୟେକ ଦିନ କେତେ ଆପଣଙ୍କ ଘରୁ ବାହାରେ ଛେନା ଆଉ ପନିର କେତେ ବାହାରେ ଆପଣଙ୍କ ଘରୁ?
ଏ ତଥାପି 18-19 କିଲୋ, 20 କିଲୋ ଭିତରେ ଆଉ ଏଇଟା ପନିରଟା, ଖାଲି ପନିର।
ଛେନା?
ଛେନା ମୁଁ କାଟେନି ନା।
ପନିର କରନ୍ତି?
ମୁଁ ପନିର କାଟେ।
ଏକ କୁଇଣ୍ଟାଲ ଆଣନ୍ତି କ୍ଷୀର, ସେଥିରେ 19 କିଲୋ କି ପାଖାପାଖି 20 କିଲୋ ପନିର।
20 କିଲୋ ଏପଟରେ ହେବ, ତାଠୁ ଅଧିକା ହେବନି ଏହା।
ତାରୁ ଅଧିକ ବଢ଼ିଯାଏ, ଆବଶ୍ୟକତା ଅଧିକ ଥାଏ, କ'ଣ କରନ୍ତି?
ଅଧିକା ତା ବଢ଼ି ପାରିବନି। ସେଥିରେ ରହିଲା କଅଁଳା ରହିବ, ପଡ଼ିଆ ରହିବ, ସିଏ ରହିଲା ମାନେ ଜମା ହେବନି। 5.5 ଲିଟରରେ 1 ଲିଟର, 1 କେଜି ପନିଆରି ହେବ।
କ୍ଷୀର କେତେ ଲିଟର କ୍ଷୀର କିଣୁଛନ୍ତି, କେତେ ଲିଟର ପନିର ବିକୁଛନ୍ତି କେତେ କିଲୋରେ?
ପନିଆରି ବିକ୍ରି ହେଉଛି, ଆମ ବେପାରୀ ଆସିକି ନେଉଛି ଆମଠୁ 225 ଲେଖା। ଏବେ ନୂଆ ରେଟ୍ ଆସିନି, ନୂଆ ରେଟ୍ ଆସିଲେ ସେ ସାର୍ କେତେ ଦେଉଛି କ'ଣ କରୁଛି ସେଇଟା ଆମେ କହିପାରିବୁନି, କିନ୍ତୁ 225ରେ ଆମକୁ ଦେଉଛି।
ଆଉ କ୍ଷୀର କେତେ ରହୁଛି?
କିଣା ହେଉଛି ବର୍ତ୍ତମାନ ଅବିକା 37 ଟଙ୍କା ଲେଖା କ୍ଷୀର କିଣା ହେଉଛି, ଗାଈ ଦୁଇଁକିରି ଆମେ ଆଣୁଛୁ।
ସ୍ୱଳ୍ପ, ବହୁତ ଅଳ୍ପ ମଧ୍ୟ ଲାଭ ହେଉଛି।
ହଁ, ଅଳ୍ପ ଲାଭ, ସେଥିରେ କିଛି ପରଫେକ୍ଟ।
ଯେହେତୁ ଆପଣଙ୍କର ହେଉଛି ପୁରୁଣା ପେସା, ତାକୁ ବଜାୟ ରଖୁଛନ୍ତି।
ହଁ।
ପୁରୁଣା ପେସା ମଧ୍ୟ ରହିଛି ଛେନା ଓ ପନିର ଆପଣ ତିଆରି କରି ବିକ୍ରି କରିବା, ପୁରୁଣା ଯେହେତୁ ଆପଣଙ୍କର କୌତୁକ ବୃତ୍ତି ଗୋଟେ ମଧ୍ୟ ରହିଛି, ତାକୁ ବର୍ତ୍ତମାନ ବଜାୟ ରଖିବା ପାଇଁ ଏହାକୁ ଆପଣ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରୁଛନ୍ତି?
ହଁ, ଇଏ କଣ୍ଟିନ୍ୟୁ କରିକି ଚାଲୁଛୁ ଆଉ ବାପା ଅଜା ଅମଳରୁ ଚାଲୁଛି ଆଉ ଆମର ତ ବୃତ୍ତି ଇଏ ଆଉ ଏହା ହେଉଛି କଥା।
ଜଣେ ଥିଲେ ନିଆଳିର ପ୍ରସିଦ୍ଧ ଛେନା ଓ ପନିର ଯେଉଁ ପ୍ରସ୍ତୁତ କରୁଛନ୍ତି, ସେ ପ୍ରସ୍ତୁତକାରୀ ଥିଲେ ଏବଂ ସେ ନିଜେ କିପରି ଭାବରେ କ୍ଷୀର ଆଣୁଛନ୍ତି, କ୍ଷୀରକୁ ସେ କ୍ଷୀର ଗରମ ମଧ୍ୟ କିଛି ସମୟ ପାଇଁ କରୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ ସେ କ୍ଷୀରରୁ ପନିର କାଟୁଛନ୍ତି ଏବଂ ଛେନା ମଧ୍ୟ ବାହାର କରୁଛନ୍ତି। ଏ ପୁରା ପ୍ରକ୍ରିୟା ମଧ୍ୟ ସେ ଆମକୁ ଦେଖାଉଥିଲେ ଏବଂ ଯାହା ତାଙ୍କର ଯେଉଁ ପୂର୍ବରୁ ଯଦି ଆପଣ ଦେଖିବେ, ସେ ଯେତିକି ଏଠି ଯେଉଁ କ୍ଷୀରରୁ ବର୍ତ୍ତମାନ ପନିର ତିଆରି କରିବା ଆରମ୍ଭ କରିଦେଇଛନ୍ତି ସେ ପ୍ରକ୍ରିୟା, ଏବଂ ଯେତିକି ପନିର ତାଙ୍କର ଥୁଆ ହେଇଛି ତାକୁ ମଧ୍ୟ ଆମେ ଦେଖେଇବା। ଯେହେତୁ ସେମାନେ କ୍ଷୀର ସେମାନେ ନେଇକି ଆସିଥାନ୍ତି, ବିଭିନ୍ନ ଯେଉଁମାନେ ଗୋପାଳକ ଅଛନ୍ତି ତାଙ୍କ ନିକଟରୁ ସେମାନେ କ୍ଷୀର ଆଣିଥାନ୍ତି ଏବଂ କ୍ଷୀର ଆଣିବା ପରେ ସେ ଘରେ ତାଙ୍କର ପ୍ରସ୍ତୁତ କରିଥାନ୍ତି। ପ୍ରତ୍ୟେକ ଦିନ ସେମାନଙ୍କୁ 3ରୁ 4 ଘଣ୍ଟା ସମୟ ମଧ୍ୟ ଲାଗିଥାଏ ପନିର ବାହାର କରିବା ପାଇଁ। ଏବଂ ସେ ପନିର ଯେତେବେଳେ ତାଙ୍କର ପୁରା ପ୍ରସ୍ତୁତ ହୋଇଯାଏ, ତା ପରବର୍ତ୍ତୀ ଅବସ୍ଥା ଯେତେବେଳେ ବେପାରୀ ଆସନ୍ତି ବା ବ୍ୟବସାୟୀ ଯେତେବେଳେ ଆସନ୍ତି, ତାଙ୍କୁ ନେଇକି ସେମାନେ ବିକ୍ରି କରିଥାନ୍ତି। ଯାହା ସେ ସୂଚନା ଆମକୁ ଦେଉଥିଲେ ଯେ ସେମାନେ ପନିର କିଲୋକୁ 225 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀଙ୍କୁ ଏବଂ ତାଙ୍କର କ୍ଷୀର ପ୍ରତ୍ୟେକ ଲିଟରକୁ ସେମାନେ 37 ଟଙ୍କାରୁ 38 ଟଙ୍କା ଦେଇକି କ୍ଷୀର ମଧ୍ୟ ସେମାନେ କିଣିଥାନ୍ତି। ତ ଯେତିକି ମାତ୍ରାରେ ସେମାନେ ତାଙ୍କର ବ୍ୟୟ କରନ୍ତି, ଅର୍ଥାତ୍ ଯେତିକି ସେମାନେ ପଇସା ନିବେଶ କରୁଛନ୍ତି, ସେତିକି ଲାଭ ମଧ୍ୟ ତାଙ୍କର ହେଉନି ଏବଂ ସ୍ୱଳ୍ପ ଲାଭରେ ସେମାନେ ତାଙ୍କର ବ୍ୟବସାୟକୁ ବର୍ତ୍ତମାନ ସୁଦ୍ଧା ବଜାୟ ରଖିଛନ୍ତି। ଯେହେତୁ ତାଙ୍କର ଏଇଟା କୌତୁକ ବୃତ୍ତି ମଧ୍ୟ ରହିଛି, ତାଙ୍କର ପୂର୍ବପୁରୁଷ ମଧ୍ୟ ଏହାକୁ କରୁଥିଲେ ଏବଂ ସେମାନେ ସେହି ବ୍ୟବସାୟକୁ ବର୍ତ୍ତମାନ ସୁଦ୍ଧା ବଜାୟ ରଖୁଛନ୍ତି।